ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା ଓଟିଇଟି ପରୀକ୍ଷା ପାଇଁ ଆଜିଠୁ ଅନଲାଇନ ଆବେଦନ ଆରମ୍ଭ ହେବ। ଆଜିଠୁ ନଭେମ୍ବର 25 ତାରିଖ ମଧ୍ୟରାତ୍ରି ଯାଏଁ ଅନଲାଇନରେ ଆବେଦନ କରିପାରିବେ ପରୀକ୍ଷାର୍ଥୀ। ମାଧ୍ୟମିକ ଶିକ୍ଷା ପରିଷଦର www.bseodisha.in ୱେବସାଇଟରେ ଅନଲାଇନ ଆବେଦନ କରିପାରିବେ। ୱେବସାଇଟରେ ଓଟିଇଟି ପରୀକ୍ଷା ସମ୍ପର୍କିତ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ଡିସେମ୍ବର 10 ତାରିଖରେ ୱେବସାଇଟରୁ ନିଜ ନିଜର ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ ପରୀକ୍ଷାର୍ଥୀ। ଆସନ୍ତା ଡିସେମ୍ବର 17 ତାରିଖରେ ହେବ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଡିସେମ୍ବର 17ରେ ଓଟିଇଟି ପରୀକ୍ଷା ଦୁଇଟି ସିଟିଂରେ ହେବ। ସକାଳ 9ଟାରୁ ଓଟିଇଟି ପେପର 1 ପରୀକ୍ଷା ଆରମ୍ଭ ହୋଇ 11:30ଟାରେ ଶେଷ ହେବ। ସେହିପରି ଅପରାହ୍ନ 2ଟାରେ ପେପର 2 ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 4:30ଟାରେ ସରିବ। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବିଭ୍ରାଟ ପରେ ଓଟିଇଟି ପରୀକ୍ଷା ଘୁଞ୍ଚି ଘୁଞ୍ଚି ଚାଲିଥିଲା। ହେଲେ ଏବେ ବୋର୍ଡ ପକ୍ଷରୁ ଓଟିଇଟି ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।